ଅଚଳ ସ୍ମାର୍ଟ ସିଟି, ବ୍ୟାଙ୍କ ସେବା ଠପ୍, ପ୍ରାୟ ସମସ୍ତ ଏଟିଏମ୍ ବନ୍ଦ। ଡିଜିଟାଲ ବ୍ୟବସ୍ଥା ପୂରାପୂରି ବିଫଳ ହେବା ପରେ ଟଙ୍କା ଲାଗି ରାଜଧାନୀବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫୋନି ବାତ୍ୟା ପରେ ପ୍ରଥମ ଥର ଲାଗି ରାଜଧାନୀବାସୀଙ୍କ ମନରେ ଛନକା ପଶିଛି। ଯେଉଁ କିଛି ସ୍ଥାନରେ ଏଟିଏମ୍ ଖୋଲିଛି, ସେଠାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଡହଡହ ଖରାରେ ଟଙ୍କା ଲାଗି ଠିଆ ହୋଇଛନ୍ତି ରାଜଧାନୀବାସୀ।
ଆଗରେ ଲମ୍ବା ଲାଇନ୍। ଫନିର ପ୍ରଳୟ ପରେ ବ୍ୟାଙ୍କ ସୁବିଧା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ବିଦ୍ୟୁତ ସରବରାହ ବନ୍ଦ ରହିବା ପରେ ବ୍ୟାଙ୍କ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି, ଯାହାଦ୍ୱାରା ଏହାର ଏଟିଏମ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ସାଧାରଣ ଗ୍ରାହକମାନେ ବା ସାଧାରଣ ଲୋକମାନେ ମଧ୍ୟ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯାହା ରହିଛି ଚିତ୍ର, ଇଏ ହେଉଛି ଭୁବନେଶ୍ୱର ଏକ ଏଟିଏମ୍ ସମ୍ମୁଖରେ ଦୃଶ୍ୟ। ସିଧାସଳଖ ଲମ୍ବା ଲାଇନ୍ ରହିଛି, ଦେଖୁଥିବେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଏଟିଏମ୍ ସାମ୍ନାରେ ଲାଇନ୍ ଲଗାଇ ଠିଆ ହୋଇଛନ୍ତି। କାରଣ ବିଶେଷ କରି ଅନେକ ସ୍ଥାନରେ ବନ୍ଦ ରହୁଥିବାରୁ, ଏଟିଏମ୍ ଗୁଡ଼ିକ ବନ୍ଦ ରହିଥିବାରୁ ଅସୁବିଧା ହେଉଛି, ଯାହାଦ୍ୱାରା କି ବିଭିନ୍ନ ଦୂର ଦୂରାନ୍ତରୁ ମଧ୍ୟ ଏହି ସ୍ଥାନକୁ ଆସୁଛନ୍ତି, ଯାହାକି ଆଶା ରହିଛି ଯେହେତୁ ଏଟିଏମ୍ ଖୋଲା ରହିଛି ପଇସା ମିଳିବ, ତେଣୁ ଆସିଛି। ତେଣୁ ଯଦି କହିବା, କାରଣ ଲୋକମାନେ ବିଶେଷ କରି କେବଳ ଯେ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱରଠୁ ଅନେକ ଦୂରରୁ ମଧ୍ୟ କେବଳ ପଇସା ଉଠାଇବାକୁ ମଧ୍ୟ ଆସିଛନ୍ତି। ଖରାରେ ମଧ୍ୟ ଲମ୍ବା ଲାଇନ୍ କରି ଠିଆ ହେଇଛନ୍ତି। ଦେଖିବା ଯଦି ଯେଉଁ ସମୟରେ ବିମୁଦ୍ରୀକରଣ ହୋଇଥିଲା, ସେହି ସମୟରେ ମଧ୍ୟ ଏହି ଲମ୍ବା ଲାଇନ୍ ଏଭଳି ଦେଖିବାକୁ ମିଳିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ସମୟରେ ଏଭଳି ଯେହେତୁ ବନ୍ୟା ପରର ବାତ୍ୟା ପରର ସ୍ଥିତି ଏଭଳି ମଧ୍ୟ ଦେଖିବାକୁ ମିଳୁଛି। ଗ୍ରାହକମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେଉଛନ୍ତି। ଆମେ କିଛି ଗ୍ରାହକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କରିବେ, କେତେ ସମୟ ହେବ ଏଠି ଠିଆ ହେଇଛନ୍ତି, ବର୍ତ୍ତମାନ କ'ଣ ଆଶା କରୁଛନ୍ତି, ମିଳିଯିବ ପଇସା?
ଆକ୍ଚୁଆଲି 1 ଆୱାର ହେଇଗଲାଣି ଆମେ ଏଇ ଲାଇନ୍ରେ ଛିଡ଼ା ରହିଛୁ। और ପୂର୍ବରୁ 2 ଆୱାର୍ସ ବିଫୋର୍ ଲାଇନ୍ରେ ଛିଡ଼ା ରହିଛନ୍ତି। ଆଉ ଫନି ପାଇଁ ଆପଣମାନେ ତ ଦେଖିପାରୁଥିବେ ଯାହା କିଛି।
ଆଉ କେଉଁଠି କ'ଣ ବ୍ୟାଙ୍କ ଖୋଲା ନାହିଁ ନା ଏଇ ଗୋଟେ ଜାଗାରେ, ନା ଆପଣ କ'ଣ ଏଠି କାହିଁକି ଆସିଛନ୍ତି?
ଏଇଠି ଆମେ ଖୋଲା ଦେଖିଲୁ ବୋଲି ସେଥିପାଇଁ ଲାଇନ୍ରେ ଠିଆ ହେଲି କିଛି ଡ୍ର କରିବା ପାଇଁ। ଆଉ କେତେ ଜାଗାରେ ବି ଲିଙ୍କ ନାହିଁ ବୋଲି ବନ୍ଦ ଅଛି।
କେବଳ ମାନେ ଯାହା କୁହାଯାଉଥିଲା ଯେ ରାଜଧାନୀ ଯେହେତୁ ସରକାର ହେବା ପରେ ପାନୀୟ ଜଳ, ବିଦ୍ୟୁତ ସରବରାହ ବନ୍ଦ ରହିଥିଲା, କିନ୍ତୁ ତାର ସିଧାସଳଖ ମଧ୍ୟ ପ୍ରଭାବ ପଡ଼ିଛି ବ୍ୟାଙ୍କ ଗ୍ରାହକଙ୍କ ଉପରେ। ଭାଇ, କ'ଣ କହିବେ, କେତେ ସମୟ ହେଲା ଠିଆ ହେଉଛନ୍ତି, ବର୍ତ୍ତମାନ କ'ଣ ଆଶା କରୁଛନ୍ତି?
ମୁଁ ତ 15 ମିନିଟ୍ ହେଲାଣି ଠିଆ ହେଇଛି ଏପର୍ଯ୍ୟନ୍ତ। ଦେଖାଯାଉ ପଇସା କ'ଣ ହେଉଛି ଅସୁବିଧା। ସବୁବେଳେ ତ ପ୍ରୋବ୍ଲେମ୍ ଚାଲିଛି। କଳ୍ପନାରୁ ଆସିଛି ଏଇଠି ପଇସା ଉଠାଇବା ପାଇଁ, ଟଙ୍କା ଉଠାଇବା ପାଇଁ।
क्या क्या प्रॉब्लम फेस कर रहे हैं आप लेके?
ये तो बहुत ज़्यादा समस्या है, ऐसा समस्या मतलब कहीं नहीं है। बहुत ज़्यादा पैसे के लिए भी दिक्कत है, खाने के लिए दिक्कत है। अभी हम उत्तर प्रदेश यूपी से आए हैं, 2 दिन हुआ हमको।
और कहीं नहीं मिल रहा है?
और कहीं हमको नहीं मिला। यहाँ लाइन लगाए हैं, यहाँ हो सकता है मिल जाए।
आप कहाँ से हैं और कब से प्रॉब्लम फेस कर रहे हैं?
4-5 दिन से लगातार बिजली नहीं है, पानी नहीं है, कुछ भी नहीं है। एटीएम में पैसा नहीं निकल रहा है। फिर हम कहीं खाने जाते हैं तो उनको कैश चाहिए होता है और कैश हमारे पास है नहीं, भूखे भी रहना पड़ जा रहा है उसके वजह से। ट्रेन की व्यवस्था नहीं है, कैंसिल हो रही है ट्रेन लगातार।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଥିଲା ପ୍ରତିକ୍ରିୟା, ସାଧାରଣ ଲୋକଙ୍କ ପ୍ରତିକ୍ରିୟା। କେବଳ ଯେ ରାଜଧାନୀବାସୀ ନୁହନ୍ତି, ଯେଉଁମାନେ ବାହାରୁ ମଧ୍ୟ ଆସିଛନ୍ତି କୌଣସି କାମ ପାଇଁ, ସେମାନେ ମଧ୍ୟ ପଇସା ଉଠାଇ ପାରୁନାହାନ୍ତି, ଯାହାଦ୍ୱାରା ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯଦି କହିବା, ଏହି ଚିତ୍ର କେବଳ ଏହି ସ୍ଥାନରେ ନୁହେଁ, ଭୁବନେଶ୍ୱର ଅନ୍ୟ ସ୍ଥାନରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଯେହେତୁ ବିଦ୍ୟୁତ ସେବା ବନ୍ଦ ହେବା ଦ୍ୱାରା ବିଭିନ୍ନ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ଏଟିଏମ୍ ମଧ୍ୟ ବନ୍ଦ ରହୁଛି, ଯେହେତୁ ନେଟ୍ କନେକ୍ସନ୍ ମଧ୍ୟ ରହୁନି, ତାର ମଧ୍ୟ ସିଧାସଳଖ ମଧ୍ୟ ପ୍ରଭାବ ପଡ଼ୁଛି। ଯଦି ଦେଖିବା, ଏଇ ଯେଉଁ ଲୋକମାନେ କେବଳ ଯଦି କହିବା ଯିଏକି ଅନେକ ପୁରୀରୁ ଏବଂ ଅନ୍ୟ ସ୍ଥାନରୁ ମଧ୍ୟ କିଛି ଲୋକମାନେ ମଧ୍ୟ ଏଠାକୁ ପଇସା ଉଠାଇବାକୁ ମଧ୍ୟ ଆସୁଛନ୍ତି। ଦେଖିବା, କେବଳ ଏ ଯେଉଁ ଏଇ କୁହାଯାଉଛି ଯେ ବିମୁଦ୍ରୀକରଣ ପରେ ଏଭଳି ସମସ୍ୟା ମଧ୍ୟ, ଏଇଭଳି ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। କାରଣ ପୂର୍ବରୁ ଯେହେତୁ ଏଭଳି ସମସ୍ୟା ତା ପରବର୍ତ୍ତୀ ମୁହୂର୍ତ୍ତ ସମସ୍ୟା ଉପୁନଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ବାତ୍ୟା ହୋଇଛି ଏବଂ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ତେଣୁ ତାର ପ୍ରଭାବ ସିଧାସଳଖ ପଡ଼ୁଛି। କେବେ ସେମାନେ କିଛି ପଇସା ଉଠାଇବା ପାଇଁ ଏମାନେ ମଧ୍ୟ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ୁଛନ୍ତି। ତେବେ କେବେ ଏ ସମସ୍ୟା ସୁଧୁରିବ ଏବଂ ଲୋକମାନଙ୍କ ବ୍ୟାଙ୍କ ସେବା ସ୍ୱାଭାବିକ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ବାବୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।